ମୁନିଗୁଡ଼ାରେ ରାବଣ ପୋଡ଼ି ଓ ମେଲୋଡି ସନ୍ଧ୍ୟା ସଙ୍ଗୀତ ସରଗମ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରାମଲୀଳା କମିଟି ଓ ମୁନିଗୁଡ଼ା ବଣିକ ସଂଘର ମିଳିତ ଆୟୋଜନରେ ସ୍ଥାନୀୟ ବିବେକାନନ୍ଦଙ୍କ ଶିକ୍ଷାକେନ୍ଦ୍ର ସଂଲଗ୍ନ ଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଓ ମେଲୋଡି ସନ୍ଧ୍ୟାର ମୂର୍ଚ୍ଛନା ସଙ୍ଗୀତ ସରଗମ ମହା ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ଓ ଅଧର୍ମ ଉପରେ ଧର୍ମର ଜୟର ପ୍ରତୀକ ଏହି ଦିବସଟି ଆମକୁ ସତ୍ୟ, ନ୍ୟାୟ ଓ ଧର୍ମ ପଥରେ ଯିବାର ନିରନ୍ତର ପ୍ରେରଣା ଦେଇଥାଏ। ରାମଲୀଳା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଭାତ ପାଣିଗ୍ରାହୀ ଓ ବଣିକ ସଂଘ ସଭାପତି ଚିନ୍ତାମଣି ପାଣିଗ୍ରାହୀଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଆଜିର ଏହି ରାବଣ ରୂପୀ ଅସତ୍ୟ ଅଧର୍ମକୁ ନାଶ କରିବା ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ମୁନିଗୁଡ଼ା ଅବସ୍ଥାନ କରୁଥିବା ଉପ ଆରକ୍ଷୀ ଅଧୀକ୍ଷକ ସନ୍ତୋଷିନୀ ଓରାମ, ଆଇଆଇସି ସୁଦାମିନୀ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଓ ବଜରଙ୍ଗବଲି ହନୁମାନ ବେଶରେ କଳାକାରମାନଙ୍କ ଅଭିନୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାରକା ଭାରତୀୟ ସଂସ୍କୃତିର ପ୍ରତୀକ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଲଙ୍କା ବିଜୟ, ରାବଣ ବଧକୁ ଅତି ଚମତ୍କାର ଭାବେ ଉପସ୍ଥାପନ କରିବା ସହିତ ଯୁଗେ ଯୁଗେ ଅସତ୍ୟ, ଅଧର୍ମ ଓ ଅହଙ୍କାରର ନାଶ ପାଇଁ ଭଗବାନଙ୍କ ଆବିର୍ଭାବ ହୋଇଥିବା ବିଷୟ କହିଥିଲେ। ଏହାପରେ ପ୍ରଭୁ ଶ୍ରୀରାମ ବେଶରେ ଥିବା ଭକ୍ତ ଓ ମୁଖ୍ୟ ଅତିଥି ରାବଣ ରୂପୀ ଅସତ୍ୟ, ଅଧର୍ମ, ଅହଙ୍କାର ପ୍ରତିମା ରୂପକୁ ଅଗ୍ନି ରୂପକ ତୀର ଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ମୁନିଗୁଡ଼ା ଆଖପାଖ ଅଞ୍ଚଳର ଅନ୍ୟୁନ୍ୟ 11,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ବିଭିନ୍ନ ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ, ମୁନିଗୁଡ଼ା ପୋଲିସ ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟକ୍ରମରେ ମୁତୟନ ଥିଲେ। ମୁନିଗୁଡ଼ା ବଣିକ ସଂଘ, ରାମଲୀଳା କମିଟି, ବିକାଶ ପରିଷଦ, ବଜରଙ୍ଗ ଦଳର ସମସ୍ତ କର୍ମୀମାନେ ପରିଚାଳନାରେ ସହଯୋଗ କରୁଥିଲେ। ସର୍ବଶ୍ରୀ ସୁନୀଲ ଜୈନ, ଜି ସତୀଶ କୁମାର, ଗୌରୀଶଙ୍କର, ବଳରାମ ନାୟକ, ସୁଧାକର ମହାରଣା, କାଳିଆ ସାହୁ, ମନୋଜ ସାହୁ, ରଶ୍ମି ରଞ୍ଜନ ମଲ୍ଲିକ, କାଳୁ ଜୈନ, ରାହୁଲ କୁମାର, ମୁନା ଚୌଧୁରୀ, ଚିତ୍ତରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ରାତିରେ ମେଲୋଡି ସଙ୍ଗୀତ ସରଗମର ସଙ୍ଗୀତ ଓ ନୃତ୍ୟର ମୂର୍ଚ୍ଛନାରେ ସମଗ୍ର ପରିବେଶ ଝୁମି ଉଠିଥିଲା। ମୁନିଗୁଡ଼ାରୁ ଧନୁ କୁଶଳିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।